ବିଜେଡିରେ ଥିଲେ ବୋଲେ ବିଜେପିରେ ମିଶୁଛନ୍ତି, ସେ ବିଷୟରେ କ'ଣ କହିବେ?
ଶଶି କୁମାର ସାହୁ ବିଜେପିରୁ ଥିଲେ, ଫେର ବିଜେଡି ଗଲେ, ଫେର ବିଜେଡିରୁ ବିଜେପି କି ଆସିଲେ, ଆସିବେ ବୋଲି ଚାହୁଁଛନ୍ତି। ପଦୁ ନନା ଯୋଉ ବିଜେପିରେ ଆମର ଅଛନ୍ତି, ପଦୁ ନନାଙ୍କର ସମକକ୍ଷ ଶଶି ସାହୁ ନା? ସେ ସମକକ୍ଷ ନୁହେଁ, ଆଉ ହେଇ ବି ପାରିବନି ତା ଜୀବନ ସାରା। ପଦୁ ନନା ଯେହେତୁ ବିଜେପିରେ ଏଠି ଲିଡରସିପ କରୁଛନ୍ତି, ଆମେ ସବୁ ପଦୁ ନନାଙ୍କର ସମର୍ଥକ। ଶଶି ସାହୁଙ୍କର ଲୋକ କେହି ନାହାନ୍ତି। ଏଇ ଖୋଜି ପକେଇଲେ 50-100 ଲୋକ ବାହାରିବେ, ସେଆକୁ ନେଇକି ତାର ମିଶିବ ମିଶିବ, ଆମର କଣ ଅଛି? ଆମର କିଛି ଅସୁବିଧା ନାହିଁ। ମୋ ନାଁ ରାଧାମୋହନ ପଟ୍ଟନାୟକ, ମତେ ରମୁ ପଟ୍ଟନାୟକ ବୋଲି ଡାକନ୍ତି। ମୁଁ ଏକ୍ସ ସରପଞ୍ଚ ବରୀର, ଏଥର ବି ସରପଞ୍ଚ ପ୍ରାର୍ଥୀ ହେଇଥିଲି, ଅଳ୍ପ ଭୋଟରେ ହାରିଛି। ତେଣୁକରି ଆମର କହିବାର କଥା ହଉଛି, ଶଶି ସାହୁ କୁହନ୍ତୁ, ସେ ଏବେ ଘରେ ବସିଯାଆନ୍ତୁ, ସନ୍ନ୍ୟାସ ରାଜନୀତି ନେଇଯାଆନ୍ତୁ। ତାଙ୍କ ଭଳିଆ ରାଜନୀତି କରିବା ଲୋକ ସିମୁଳିଆରେ ଚଳିପାରିବନି, ତିଷ୍ଠି ପାରିବ। ଆଉ ପଦୁନନାଙ୍କ ବିରୁଦ୍ଧରେ ଯୋଉମାନେ ଲାଗିଛନ୍ତି, ସବୁ ଘର ଧରି ହେଇଛନ୍ତି। ଭର୍ତ୍ତୃହରି ମହତାବ ରହିଗଲେ, କଟକ ପଳେଇଲେ, ମହେନ୍ଦ୍ର ଜେନା ଘର ବାବାଜୀ ହେଇଗଲେ, ଆଉ ମନ୍ତବାବୁ ତ ଘର ଧରି ସାରିଲେଣି, ଆଉ କେବଳ ରହିଥିଲେ ଶଶି ସାହୁ। ଇଏ ବି ଏଥର ଘର ଧରିଛି, ସେ ଆଉ ବାହାରିବେ। ସେ ବିଜେପି କି ଆସିଛନ୍ତି ନା, ବେଳ ଖରାପ ପଡିବ।
ଗଣମାଧ୍ୟମରେ କଣ ଗୋଟେ ଚର୍ଚ୍ଚା ଚାଲିଛି ବର୍ତ୍ତମାନ?
ସେ ଗଣମାଧ୍ୟମ ଚର୍ଚ୍ଚା ଚାଲିଛି, କେତେ ଲୋକ କେତେ କଥା କହୁଛନ୍ତି, ତାଙ୍କର ଆଉ ମିଳିବ କଣ? ସେ ଶଶି
ଆପଣଙ୍କ ସମର୍ଥନ କଣ ରହିବ? ଆପଣ ବାର୍ତ୍ତା କଣ ଦେବେ ସିମୁଳିଆବାସୀଙ୍କୁ? ବାର୍ତ୍ତା କଣ?
ସିମୁଳିଆବାସୀ ବାର୍ତ୍ତା ଦଉଛୁ, ଆମେ ଗୋଟେ ଯୋଗ୍ୟ ନେତା ପାଖରେ ରହିଛୁ, ସେ ହଉଛନ୍ତି ପଦ୍ମଲୋଚନ ପଣ୍ଡା। ସିମୁଳିଆର ଆଜି ଯଦି ଉନ୍ନତି ବିକାଶ ହଉଛି, ସେ ପଦ୍ମଲୋଚନ ପଣ୍ଡାଙ୍କ ଯୋଗ୍ୟ ହଉଛି। ପଦ୍ମଲୋଚନ ପଣ୍ଡା ଥିଲେ ସିମୁଳିଆର ଉନ୍ନତି ହବ, ଆଉ କୌଣସି ନେତା
24 ବର୍ଷ ଶାସନ ବେଳେ ଉନ୍ନତି କିଛି ହେଇପାରିଲାନି। ବର୍ତ୍ତମାନ ପଦ୍ମ ପଣ୍ଡା 2 ବର୍ଷରେ ଶାସନରେ କିଛି ଉନ୍ନତି ହେଇପାରିବନି କଣ ଜଣାପଡୁଛି?
24 ବର୍ଷ ଶାସନ ଭିତରେ କିଛି ଉନ୍ନତି ହେଇନାହିଁ। ଏ 2 ବର୍ଷ ଯେତିକି ଉନ୍ନତି ହେଇଛି, ଯାହା ଦେଖୁଛ ପଦୁ ପଣ୍ଡାଙ୍କ ଯୋଗେ ହେଇଛି, ପଦୁ ନନାଙ୍କ ଯୋଗେ ହେଇଛି, ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗେ ହେଇଛି। ପଦୁ ନନା ଯାହା କରିଛନ୍ତି କେହି କରିପାରିବେ, ଆଉ ଯାହା ହବ ବି ଆଗକୁ କେହି କରିପାରିବେ। ରାସ୍ତା ଆଉ ନାହିଁ ଆଜ୍ଞା, ଆମ ରାସ୍ତା ସବୁ କଳା ହେଇଗଲାଣି, ମାନେ କଳା ମାନେ ମୁଗୁନି ପଥର ଭଳିଆ ଦେଖାଯାଉଛି। ଆଗରୁ ରାସ୍ତାରେ ଚାଲି ପାରୁନଥିଲେ ଲୋକ, ଯିବା ବେଳକୁ ଝୁଟିକି ପଡୁଥିଲେ। ବର୍ତ୍ତମାନ ଯୋଉ ରାସ୍ତାରେ ଯିବେ ଗାଡି ଘଡଘଡ ହେଇକି ଗଡି ଚାଲୁଛି। ଅଛି ନା ସେରକମ ଦମ ଥିଲା ନା କୋଉ ନେତାର? ଆମେ ଦେଖିଛୁ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀକି ଆମେ ଦେଖିଛୁ, କିଛି କାମ କରୁନଥିଲେ। ପଦ୍ମଲୋଚନ ପଣ୍ଡା ଆସିଲା ପରେ ସବୁ କାମ ହେଇଛି।
ଆପଣ କହୁଛନ୍ତି ଶଶି କୁମାର ସାହୁ ମିଶିଲେ ମାନେ କୌଣସି ଦଳର ପ୍ରଭାବ ପଡ଼ିବନି କିଛି? କେନ୍ଦ୍ର ରାଜ୍ୟ ଚାହୁଁଛନ୍ତି ନା ମିଶିବା ପାଇଁ?
କେନ୍ଦ୍ର ରାଜ୍ୟ ତାଙ୍କର ସେଇଠି ବସୁଛନ୍ତି ଭୁବନେଶ୍ୱର, ଯିଏ ଯିଏ ଯାଉଛି ସେ ତ ଧରିକି ବସୁଛନ୍ତି। ଆଉ ଏଇ ମିଶିବ ନା? ସେ କହିଲା ହଁ ଆଜ୍ଞା ମିଶିବି, ଆଉ ସେଇଠି ମିଶେଇ ଦେଲେ। ସେ ସିମୁଳିଆ ଖଇରାରେ ତାଙ୍କର କିଛି ପ୍ରଭାବ
ପ୍ରଭାବ ପଡ଼ିବ ଯୋଉ ଦିନ ପ୍ରଭାବ
କିଛି ପ୍ରଭାବ ପଡିବନି। ପଦ୍ମଲୋଚନ ପଣ୍ଡାକୁ ଟକ୍କର ଦେଲା ଭଳିଆ ଲୋକ ଇଏ କେହି ନାହାନ୍ତି।
ପାବନ କର। ମୋ ଘର ହେଉଛି ବର୍ତ୍ତନା ଗ୍ରାମ ପଞ୍ଚାୟତ, ଖଇରା ବ୍ଲକରେ। ମୁଁ କୁପାରୀର ପୂର୍ବତନ ମଣ୍ଡଳ ସଭାପତି ଏବଂ ବର୍ତ୍ତନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ଅଛି।
କଣ ପାଇଁ ଶଶି କୁମାର ସାହୁ?
ଶଶି କୁମାର ସାହୁ, ତାଙ୍କ ସ୍ତ୍ରୀ ସୁଭାଷିନୀ ସାହୁ ବିଗତ ଦିନରେ ବିଜେପିରେ ପ୍ରାର୍ଥୀ ଥିଲେ, ବିଜେଡିରେ ଥିଲେ, ଆଉ ଆସନ୍ତାକାଲି ବିଜେପିରେ ମିଶୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ତ ଶୁଣୁଛୁ, ସେ ତାର ପ୍ରଥମେ ଥିଲେ ବିଜେପିର, ବିଜେପିରୁ ଛାଡ଼ିକି ଗଲେ ବିଜେଡି। ତାପରେ ପୁଣି ଶୁଣୁଛୁ ଆମେ, 3 ମାସ ହେଲା ଶୁଣୁଛୁ ଶଶି ସାହୁ ମିଶିବେ। ମିଶିଲେ କିଛି ଅସୁବିଧା ନାହିଁ। ତାଙ୍କର ଉଦ୍ଦିନ ଯଦି ମିଶିବାର ଅଛି ବିଜେପିରେ, ଆମର କିଛି କହିବାର ନାହିଁ। କିନ୍ତୁ ଆମର ଯିଏ ବିଜେପିରେ ମଙ୍ଗ ଧରିଛନ୍ତି, ଖଇରା ସିମୁଳିଆର ବର୍ତ୍ତମାନର ଯିଏ ବିଧାୟକ ପଦ୍ମଲୋଚନ ପଣ୍ଡା, ତାଙ୍କ ନେତୃତ୍ୱ ହିଁ ବିଜେପି ନେତୃତ୍ୱରେ ହିଁ ବିଜେପି ଚାଲିବ। ଏଠି କିଏ ମିଶିବ କିଏ ନ ମିଶିବ କିଛି ଫରକ ନାହିଁ।
ସିମୁଳିଆରେ ଗୋଟେ ଚର୍ଚ୍ଚା ଚାଲିଛି, ଆଉ ଗୋଟେ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଆମର ଶଶି କୁମାର ସାହୁ ବର୍ତ୍ତମାନ ଏଠି ଆପଣ ଆସିବା ପାଇଁ ନାରାଜ ହଉଛନ୍ତି, କେନ୍ଦ୍ର ସରକାର ଯିବା ପାଇଁ ଚାହୁଁଛନ୍ତି, ସେଠି ମିଶିବା ପାଇଁ ଚାହୁଁଛନ୍ତି। କଣ ଖବର ସେ ବିଷୟରେ? ଗୋଟେ ଗଣମାଧ୍ୟମରେ ବଡ଼ ଚର୍ଚ୍ଚା ଚାଲିଛି।
କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ତାଙ୍କୁ ମିଶୁଛନ୍ତି।
କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ, ତାଙ୍କର ତ ବଡ଼ ବିଚାରଧାରା ତାଙ୍କର କଣ ଅଛି। କିନ୍ତୁ ଖଇରା ସିମୁଳିଆରେ ଲୋକମାନେ ଗ୍ରହଣ କରିବେ ନାହିଁ। ଖଇରା ସିମୁଳିଆରେ କେବଳ ଜାଣିଛନ୍ତି ପଦ୍ମଲୋଚନ ପଣ୍ଡାଙ୍କୁ, ବର୍ତ୍ତମାନ ଯିଏ ବିଧାୟକ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ବା ରାଜ୍ୟ ନେତୃତ୍ୱ ଆମ ଅପେକ୍ଷା ବେଟର ଜାଣିଛନ୍ତି କଣ ପାଇଁ ଦଳରେ ତାଙ୍କୁ ମିଶାଉଛନ୍ତି, କଣ ନାହିଁ, ବା ତାଙ୍କର ଦଳର ଭୂମିକା କଣ ରହିବ କି ସାଧାରଣ କର୍ମୀ ହିସାବରେ ରହିବେ, ତାଙ୍କର ସେ ଚିନ୍ତା କରିଥିବେ, ସେଇ ହିସାବରେ ସେମାନେ ମିଶାଇବା ପାଇଁ ଆଗ୍ରହ ପ୍ରକାଶ କରିଥିବେ।
24 ବର୍ଷ ଶାସନରେ କିଛି କରି ହେଲା କରିପାରିଲେ, ବର୍ତ୍ତମାନ ଆମେ 2 ବର୍ଷ ଶାସନରେ ବିଜେପି ଡବଲ ଇଞ୍ଜିନ ସରକାର, ସେ କରିବେ କି ଦେଖି।